ଆସନ୍ତା ସାଧାରଣ ନିର୍ବାଚନ ବିଭିନ୍ନ ଦୃଷ୍ଟିକୋଣରୁ ବେଶ୍ ରୋଚକ ହେବାକୁ ଯାଉଛି। ନିର୍ବାଚନ ମାସକରୁ ଅଧିକ ସମୟ ଥିଲେ ହେଁ ରାଜ୍ୟ ରାଜନୀତି ଏବେଠୁ ସରଗରମ ହୋଇଉଠିଲାଣି। ଟିକେଟ୍ ପାଇଥିବା ନେତା ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିବାକୁ ପାଗ ଭିଡ଼ିଲେଣି। କିନ୍ତୁ ଏଥର ନିର୍ବାଚନ ପ୍ରଚାର ଗତ ପ୍ରଚାରଠୁ ଭିନ୍ନ ହେବାକୁ ଯାଉଛି। ନେତାମାନେ ଏଥର ସାମାଜିକ ଗଣମାଧ୍ୟମକୁ ହାତେଇ ବେଶ୍ ଫାଇଦା ଉଠାଇବାକୁ ଯାଉଛନ୍ତି। ରାଜ୍ୟର ପ୍ରାୟ 80 ଭାଗ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ସେହିପରି ଚଳିତ ଥର ରାଜ୍ୟରେ 8 ଲକ୍ଷ ନୂଆ ଭୋଟର ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି। ଆଉ ଏମାନେ ସମସ୍ତେ ଯୁବପିଢ଼ି। Facebook, X, WhatsApp, Instagram, Telegram ଆଦି ସାମାଜିକ ଗଣମାଧ୍ୟମ ସହ ଏମାନେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଏହିସବୁ ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି କିପରି ଅଧିକରୁ ଅଧିକ ଭୋଟରଙ୍କୁ ଆକୃଷ୍ଟ କରିହେବ, ସେଥିଲାଗି ତିନି ପ୍ରମୁଖ ଦଳର ନେତାମାନେ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। କିଛି ଘରୋଇ ସଂସ୍ଥା ଓ କିଛି ବ୍ୟକ୍ତିବିଶେଷଙ୍କୁ ଏଥିରେ ବ୍ୟବହାର କରାଯାଉଛି। ଏଥିଲାଗି ସାମାଜିକ ଗଣମାଧ୍ୟମର ବିଶେଷଜ୍ଞଙ୍କୁ ଜୁନ୍ ମାସ ଯାଏ ମୋଟା ଅଙ୍କର ଅର୍ଥ ଦେଇ ନିଯୁକ୍ତି କରିଛନ୍ତି। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ପରି ସାମାଜିକ ଗଣମାଧ୍ୟମ ସକ୍ରିୟ ଥିବା ପେଜ୍ ଏବଂ ବ୍ୟକ୍ତିବିଶେଷଙ୍କୁ ପ୍ରଚାର ପ୍ରସାର ଦାୟିତ୍ୱ ଦିଆଯାଇଛି। ଏହି ଜରିଆରେ ଦଳର ମତଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ସହଜ ହୋଇପଡ଼ୁଛି। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ରହୁଛି। ଏଥିଲାଗି କୌଣସି ମିଥ୍ୟା ପ୍ରଚାର ବିରୁଦ୍ଧରେ IT ଆଇନକୁ କଡ଼ାକଡ଼ି ଭାବେ ଉପଯୋଗ କରିବାକୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ମିଛ ପୋଷ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।